ଆଉ ଯିବା ଆବଶ୍ୟକ ନାହିଁ। ଶୁଣିଲି ସମସ୍ତ ଘଟଣା। ଅପେକ୍ଷା କର, ମୁଁ ତାର ବିଚାର କରି ଜଣାଇଦେବି। ବାରମ୍ବାର ଶୁଣିଲି ଜାନକୀର ଦୂଷଣ, କେତେ ଆଉ ସମ୍ଭାଳିବି ଏହା? ହାୟ ସୀତେ, ଅଗ୍ନିରେ ପରୀକ୍ଷା ଦେଇ ନ ତୁଟିଲା ନିନ୍ଦା। ଗୁରୁଦେବ, ନମସ୍ତେ।
ବତ୍ସ ରାମଚନ୍ଦ୍ର, ତୋତେ ଡାକିବାର ଅଭିପ୍ରାୟ ରାମ?
ତେବେ ଶୁଣନ୍ତୁ ଗୁରୁଦେବ। ସେଦିନାନ୍ତ ଶୁଣିଅଛ ରାଜ ଦରବାରେ, କୁହନ୍ତୁ ଗୁରୁଦେବ, ଏହାର ପ୍ରତିକାର କଣ?
ବତ୍ସ ରାମଚନ୍ଦ୍ର, ଏ ଅସୁନ୍ଦର ବାକ୍ୟ ଶୋଭା ପାଏ ନାହିଁ ରାମ, ଶୋଭା ପାଏ ନାହିଁ। ଛାଡ଼ ରଜକ ରଜକି କଳି ଶୁଣି ବୃଥା ବିଭ୍ରମ ହେଉଛ ରଘୁମଣି। ଛାଡ଼ ରଜକ ରଜକି କଳି ଶୁଣି ବୃଥା ବିଭ୍ରମ ହେଉଛ ରଘୁମଣି। ସେ ଯେ ସୁରପାନେ ହୋଇଥିଲେ ଗଣ, ତେଣୁ ଭାର୍ଯ୍ୟା ସଙ୍ଗେ ଆରମ୍ଭିଲା ଗଣ। କଥା ଥରେ କହିଲା ତାର ଘରଣୀ, କେନେ ସୀତାଙ୍କୁ ରଖିଲ ରଘୁମଣି। ହୀନ ଲୋକ କଥା ଶୁଣି ଭ୍ରମ ହୋଇ କେମନ୍ତେ ଦେଲ ତୁମେ ପରିବେଶୀ। ନା ରାମଚନ୍ଦ୍ର ନା, ମୁଁ ଶିବଲିଙ୍ଗ ସ୍ପର୍ଶ କରି କହୁଛି, ସୀତା ଦେବୀଙ୍କ ଚରିତ୍ର ନିଷ୍କଳଙ୍କ, ତାକୁ ତୁମେ ପରିତ୍ୟାଗ କର ନାହିଁ ରାମ, ପରିତ୍ୟାଗ କର ନାହିଁ।
ହେଉ, ଆପଣଙ୍କ ପରାମର୍ଶ ଗ୍ରହଣ କଲି। ତେବେ ଆସନ୍ତୁ ଗୁରୁଦେବ।
ଚାଲ ରାମଚନ୍ଦ୍ର।